ବିଜେପିରେ ନାରୀ ନେତ୍ରୀଙ୍କୁ ମିଳୁନି ଉଚିତ ସମ୍ମାନ, ଏଥିପାଇଁ ଦଳ ଛାଡୁଛନ୍ତି ବିଜେପିର ଆଗଧାଡ଼ିର ନେତ୍ରୀ। ଏକଥା ଆମେ କହୁନୁ, ନିଜେ ବିଜେପି ଛାଡ଼ିଥିବା ନାରୀ ନେତ୍ରୀମାନେ ଦଳରୁ ଇସ୍ତଫା ଦେବା ପଛର କାରଣ ଦର୍ଶାଇ ଦଳ ଛାଡ଼ିଛନ୍ତି। ଯେଉଁଥିରେ ଆଗରେ ରହିଛନ୍ତି ନୟାଗଡ଼ର ଚର୍ଚ୍ଚିତ ଚେହେରା ଇରାନୀ ରାୟ। ନୟାଗଡ଼ ବିଜେପିରେ ଇରାନୀ ରାୟଙ୍କର ଦବଦବା ରହିଛି, କିନ୍ତୁ ଏବେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ଦୀର୍ଘ ବର୍ଷ ଧରି ରହିବା ପରେ ବି ତାଙ୍କୁ ଉଚିତ ସମ୍ମାନ ଦେଇନଥିବା ଅଭିଯୋଗ କରି ସେ କାନ୍ଦି କାନ୍ଦି ବିଜେଡିରେ ସାମିଲ ହୋଇଥିଲେ। ଏପରିକି ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା ମତ ପ୍ରକାଶ କରିଥିଲେ। ଦଳକୁ ସୁଦୃଢ଼ କରିବା ପାଇଁ ନିଜ ରକ୍ତକୁ ଝାଳ ପରି ବୁହାଇବା ପରେ ମଧ୍ୟ ତାଙ୍କୁ ଦଳରେ ସେତେଟା ସମ୍ମାନ ମିଳିଲାନି ବୋଲି ସେ ଦଳରୁ ଇସ୍ତଫା ଦେଇଥିବା ଗଣମାଧ୍ୟମ ଆଗରେ କହିଥିଲେ। ସେପରି ବିଜେପି ପକ୍ଷରୁ କଥା କଥାକେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ଫାୟାର ବ୍ରାଣ୍ଡ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ବିଗତ 10 ବର୍ଷ ଧରି ସେ ବିଜେପିରେ ସକ୍ରିୟ ରହିଥିଲେ, କିନ୍ତୁ ଟିକେଟ ପାଇଁ ବାରମ୍ବାର ନିରାଶ ହେବା ପରେ ଶେଷରେ ସେ ଦଳ ଛାଡ଼ି ବିଜେଡି ଶିବିରରେ ଏଣ୍ଟ୍ରି ମାରିଥିଲେ। ଆଉ ଏବେ ଏହି ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଅଭିନେତ୍ରୀ ଜିନା ସାମଲ। ବିଜେଡିରେ କୋଣ ଠେସା ହେଉଥିବା ଅଭିଯୋଗ ଆଣି ବିଜେଡିରୁ ଅନେକ ଅଭିନେତା ଦଳ ଛାଡ଼ି ବିଜେପିକୁ ଯାଇଛନ୍ତି, କିନ୍ତୁ ବିଜେପିରେ ଜିନାଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ସେ ବିଜେଡିର ହାତ ଧରିଛନ୍ତି। ତେବେ ଏହି ତିନି ଜଣ ନାରୀ ନେତ୍ରୀଙ୍କର ରାଜ୍ୟ ରାଜନୀତିରେ ଦବଦବା ରହିଥିବା ବେଳେ ଏମାନଙ୍କ ଅଭିଯୋଗକୁ ନେଇ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ରାଜନୀତିରେ ଦଳ ବଦଳ ଏକ ନୀତିଦିନିଆ କଥା ହୋଇଥିବାରୁ ଏମାନେ ଟିକେଟ ପାଇଁ ଦଳ ପରିବର୍ତ୍ତନ କରିଥିବା ସାଧାରଣରେ ଏବେ ଆଲୋଚନା ହୋଇଛି। Bureau report, Leo.